ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ହେବ ଅବପାତର ରୂପ। 8 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 10ରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ। ସ୍ଥଳଭାଗ ଛୁଇଁବା ନେଇ ମିଳିନି ସ୍ପଷ୍ଟ ଚିତ୍ର। ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗର ପ୍ରସ୍ତୁତି। ବାତ୍ୟା ପୂର୍ବ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିବା କହିଲେ ଶକ୍ତି ସଚିବ। ମନ୍ତ୍ରୀ କହିଲେ ପ୍ରସ୍ତୁତ କରାଯାଇଛି ୱାର ରୁମ୍। କୃଷ୍ଣପ୍ରସାଦରେ ଚିନାବାଦାମ ଚାଷୀଙ୍କ ଉପରେ ଦାଉ ସାଜିଲା ଅଦିନିଆ ବର୍ଷା। ହେକ୍ଟର ହେକ୍ଟର ବାଦାମ ଜମିରେ ପଶିଲା ପାଣି। ସେପଟେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ନିଆଳି ଅଞ୍ଚଳରେ ମୁଗ ଓ ଧାନ କାଟି ନେଉଛନ୍ତି ଚାଷୀ। ପିଲା ନାଚିବାରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଶେରଗଡ଼ରେ ସ୍ମାର୍ଟ କ୍ଲାସରେ ଡ୍ୟାନ୍ସିଂ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏମାର ମଠରୁ ତୋରଣ ଗାୟବ ସୂଚନା। ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପୂର୍ବରୁ ପଦାକୁ ଆସିଲା ଘଟଣା। କେଉଁଠି ରହିଛି 3.5 ଫୁଟର ମଙ୍ଗଳଗିରି ତୋରଣ, ଉଠିଲା ପ୍ରଶ୍ନ।